ବୁଝିଲ ସାଙ୍ଗ, ମୁଁ ମୋ ସ୍ତ୍ରୀକୁ ବହୁତ ଭଲ ପାଏ।
ଯେତେବେଳେ ଗୋଟେ ପୁରୁଷ ଲୋକ ନିଜ ସ୍ତ୍ରୀକୁ ଭଲ ପାଇବା ଓ ସ୍ନେହ କରିବା ଆରମ୍ଭ କରିଦିଏ, ସେତେବେଳେ ଜାଣିବ ଯେ ତାର ବୁଢ଼ାପା ଆସିଗଲାଣି।
ଏଇଠି ଶୁଣୁଛ, ମୁଁ ଭାବୁଛି ମୁଁ ଗୋଟେ ନାରୀ ନେତ୍ରୀ ହେବି। ତମେ ମିଛ କହିପାରିବ? ନା। ଲୋକଙ୍କୁ ଠକି ପାରିବ? ନା ବାବା, ସେଗୁଡ଼ା ମୋ ଦ୍ୱାରା ହେବନି। ମିଛି ମିଛିଆ କାନ୍ଦି ପାରିବ? ତାହେଲେ ତମେ ତ ତମ ଜୀବନରେ କେବେ ବି ନେତା ହେଇପାରିବନି।
ଆଚ୍ଛା ଶୁଣ, ଆମ ବାହାଘର ବିଦାୟ ସମୟରେ ତମେ ବହୁତ ଜୋରରେ କାନ୍ଦୁଥିଲ।
ହଁ।
ତାପରେ ତମେ ତମ ମା ପାଖକୁ ଗଲ। ତାପରେ ଫେରିଲା ବେଳକୁ ତମେ ଆଉ କାନ୍ଦୁନଥିଲ। ତମ ମା ତମକୁ କ'ଣ କହିଲେ ଯେ ତମେ ପୁରା କାନ୍ଦିବା ବନ୍ଦ କରିଦେଲ?
ମୋ ମା କହିଲା, ମା ଲୋ, ତୋ କାନ୍ଦିବା ଦିନ ସଇଲା। ତୋତେ ଯିଏ ନେଇକିଣି ଯାଉଛି, ଏଥର ସେ ଜୀବନ ସାରା କାନ୍ଦିବ। ଆଚ୍ଛା ସାଙ୍ଗ, ଯଦି ମଦ ଆଉ ସାଙ୍ଗ ଭିତରେ ତୋତେ ଜଣକୁ ବାଛିବାକୁ ପଡ଼ିବ, ତାହେଲେ ତୁ କାହାକୁ ବାଛିବୁ? ମୁଁ ମଦକୁ ବାଛିବି, କାରଣ ଯଦି ମୋ ପାଖରେ ମଦ ଥିବ, ସାଙ୍ଗମାନେ ତ ଆପେ ଆପେ ଆସି ମୋ ପାଖରେ ପହଞ୍ଚିବେ।
ଆରେ, ଏତେ ସମୟ ହେଲା ମୁଁ ତମକୁ ଡାକୁଛି, ତମକୁ କ'ଣ ଶୁଭୁନି?
କାହିଁକି ଡାକୁଛ?
ଗଲ, ଟିକେ ଜଲ୍ଦି ଟିକେ ଚାହା ବନେଇଦେବ, ମୋ ମୁଣ୍ଡଟା ଭାରି ଜୋରରେ ବିନ୍ଧୁଛି।
ମୋର ତଣ୍ଟି ଦରଜ ଅଛି, ମୁଁ ଚାହା ବନେଇ ପାରିବିନି।
ହଉ, ତାହେଲେ ତମେ ମୋ ମୁଣ୍ଡ ଚିପି ଦିଅ ଆଉ ମୁଁ ତମର ତଣ୍ଟିଟା ଚିପିଦେବି।
ଏଇଠି ଶୁଣୁଛ? କ'ଣ ହେଲା? ଆଚ୍ଛା କହିଲ, ସ୍ତ୍ରୀମାନେ ପୂର୍ବଜନ୍ମରେ କ'ଣ ଥିଲେ? ମୁଁ ଭାବୁଛି ରାମାୟଣର ଯେଉଁ ବାଳି। କାହିଁକି? ବାଳି ସାମ୍ନାକୁ ଯେ ଯୁଦ୍ଧ କରିବାକୁ ଯାଏ, ତାର ଅଧା ବଳ କମିଯାଏ। ଠିକ୍ ସେମିତି ସ୍ତ୍ରୀ ସାମ୍ନାକୁ ଯେତେବେଳେ ସ୍ୱାମୀ ଯାଏ, ତାର ବି ଅଧା ବଳ କମିଯାଏ।